ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ସିଏମ୍ କିଷାନର ଚାଷୀ ଭାଇ ସିଏମ୍ କିଷାନ ଟଙ୍କା ଯଦି ପାଉଛନ୍ କିମ୍ବା ନୂଆ କରି ବି ଆବେଦନଟା କରିଛନ୍, ଯେତେ ବି ଚାଷୀ ଭାଇମାନେ ଆଜ୍ଞା, ଆପଣଙ୍କର ଲାଗି ନେଇକରି ଆସିଛେ ନୂଆ ଅପଡ଼େଟ୍ ଯେ ନିଜର ମୋବାଇଲ ମାଧ୍ୟମରେ ସିଏମ୍ କିଷାନ ଯୋଜନାର ଷ୍ଟାଟସ୍ କେନ୍ତା ଚେକ୍ କରି ଜାନବାର୍ ଲାଗି ପାଇପାରବେ ଯେ ପରବର୍ତ୍ତୀ କିସ୍ତି ଟଙ୍କାଟା ଆପଣଙ୍କ ବ୍ୟାଙ୍କ ଖାତାରେ ଆସବା କି ନାଇଁ। ଟଙ୍କା ପାଇବା ଆଗରୁ ଚେକ୍ କରିଦଉନ୍ ଆଜ୍ଞା। କୌଣସି ଜାଗାକୁ ଯିବାକୁ ନେଇ ପଡ଼େ, ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ ଘରେ ବସି ମାତ୍ର 2 ମିନିଟ୍ରେ। ତ ସେଥିଲାଗି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଭିଜିଟ୍ କରୁନ୍, ସମ୍ପୂର୍ଣ୍ଣ ଜାଣିବା ଲାଗି ପାଇପାରିବେ ଆଉ ବୁଝିପାରିବେ। ଦେଖୁନ୍, ଆପଣମାନେ ଜାଣିଛନ୍ ଠିକ୍ସେ, ବର୍ଷକୁ ଆଉଛି ସିଏମ୍ କିଷାନ ଯୋଜନାର 4000 ଟଙ୍କା, ଦୁଇ କିସ୍ତି ଆଉଛି ଆଜ୍ଞା। ଗୋଟେ ଥର ହେଉଛି ନୂଆଖାଇରେ, ଆଉ ଗୋଟେ ଥର ହେଉଛି ଅକ୍ଷୟ ତୃତୀୟାନ। ବର୍ତ୍ତମାନ ମିଳିବାରେ ଯାଉଛି ଅକ୍ଷୟ ତୃତୀୟାନ। ଆପଣଙ୍କର ଷ୍ଟାଟସ୍ ଚେକ୍ କରିଦିଅନ୍ ସିଏମ୍ କିଷାନର ଯେ ଆପଣଙ୍କୁ ଟଙ୍କାଟା ମିଳିବା କି କେନ୍ତା ଚେକ୍ କରିବେ। ଦେଖୁନ୍, ପହଲା ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଆପଣମାନେ ଟାଇପ୍ କରିଦେବେ, ଲେଖିଦେବେ ବକ୍ସ ଭିତରେ ସିଏମ୍ କିଷାନ ଯୋଜନା, ତାପରେ ସର୍ଚ୍ଚ କରିଦେବେ। ତାପରେ ଦେଖୁନ୍, ଏ ପ୍ରକାର ପେଜ୍ ଓପନ୍ ହେଇଯିବା। ଠିକ୍ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ପହଲା ଅପସନ୍ ଲେଖା ଅଛି ସିଏମ୍ କିଷାନ, କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ସିଏମ୍ କିଷାନ ଯୋଜନାର ୱେବସାଇଟ୍ଟା ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଗୋଟେ ପପଅପ୍ ଆସବା ଆଜ୍ଞା, ଉପରେ ଦିଆଯାଇଛି ଦେଖିପାରୁଥିବେ, ଫେର୍ ଚିହ୍ନାଟି କ୍ଲିକ୍ କରିଦେବେ, ଅଟୋମେଟିକ୍ ହଟିଯିବା। ତାପରେ ଦେଖୁନ୍, ବହୁତ ପ୍ରକାର ଅପସନ୍ଟା ଆପଣଙ୍କୁ ଦେଖବାର୍ ଲାଗି ମିଳିବା। ଦୁଇଟା ଅପସନ୍ ଦିଆଯାଇଛି ସାଇଟ୍କୁ, ଚାଷୀ ପଞ୍ଜୀକରଣ ଆଉ ଗୋଟେ ରହୁଛି ସ୍ଥିତି ଯାଞ୍ଚ କରନ୍ତୁ। ଇନ କ୍ଲିକ୍ କରିଦେବେ, ସ୍ଥିତି ଯାଞ୍ଚ କରନ୍ତୁ ଇନ। ତାପରେ ଦେଖୁନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଚେକ୍ your status, ଯାହାଙ୍କର ବି ଚେକ୍ କରବାର ଚାହୁଁଛନ୍, ତାଙ୍କର ଇନ ଆଧାର ନମ୍ବରଟା ଏଣ୍ଟର କରିଦେବେ। ଆଧାର ନମ୍ବର ଏଣ୍ଟର କରିଦେଇ ସାରିଲା ପରେ ଦେଖୁନ୍, ତାପରେ କ୍ୟାପଚା କୋଡ଼ ନମ୍ବରଟା ଆପଣମାନେ ଇ ବକ୍ସ ଭିତରେ ଲେଖିଦେବେ ଆଜ୍ଞା। ନମ୍ବର ଆଉ କ୍ୟାପଚା କୋଡ଼ ନମ୍ବର ଦେଇ ସାରିଲା ପରେ ଶୋ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବ। ଆପଣଙ୍କର ସାମ୍ନାରେ ଷ୍ଟାଟସ୍ ଓପନ୍ ହେଇଯିବ ଆଜ୍ଞା। ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେଖବାର୍ ଲାଗି ପାଇପାରିବେ। ତାପରେ ଦେଖୁନ୍, ତଳକୁ ଆସିବେ। ତଳକୁ ଆସିଗଲା ପରେ ଆପଣଙ୍କର ସିଏମ୍ କିଷାନ ଯୋଜନାର ID number ଦେଖବାର୍ ଲାଗି ପାଇପାରିବେ ଆଜ୍ଞା। ତାପରେ ଦେଖୁନ୍, ଇଲିଜିବିଲିଟି ଷ୍ଟାଟସ୍, ଯେନ୍ମାନଙ୍କର ଇଲିଜିବିଲିଟି ଷ୍ଟାଟସ୍ ନ ଇଲିଜିବିଲିଟି ଯଦି ଇଲିଜିବୁଲ୍ ଅଛି, ତାହେଲେ ଆପଣଙ୍କୁ ମିଳିପାରବା ସିଏମ୍ କିଷାନର ଟଙ୍କା ଆଜ୍ଞା। ଆପଣମାନେ କନଫର୍ମ ହେଇଯିବେ। ଯଦି ଆପଣଙ୍କର ଇଲିଜିବିଲିଟି ଜାଗାରେ ଯଦି ଇନ୍ଇଲିଜିବୁଲ୍ ଅଛି, ତାହେଲେ ଆପଣଙ୍କର ବ୍ୟାଙ୍କ ଖାତା ଟଙ୍କାଟା ନେଇ ଆସେ। ଆପଣମାନେ ଯେତେବେଳେ ଅନଲାଇନ୍ଟା କରେ କୃଷକ କୋଟାରେ ଯେକୌଣସି ଭୁଲଭାଲଟା ଅଛି ଆଜ୍ଞା, ଆପଣମାନେ ଆଉ ଗୋଟେ ଥର ଅନଲାଇନ୍ଟା କରିଦେବେ। ତାପରେ ଦେଖୁନ୍, ଆପଣଙ୍କର ବ୍ୟାଙ୍କ ଖାତା ଟଙ୍କାଟା ଆସିବାର ଆରମ୍ଭ ହେଇଯିବା। ତାପରେ ଦେଖୁନ୍, ତଳକୁ ଆସିବେ। ତଳକୁ ଆସିଗଲା ପରେ ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ ଲେଖା ଅଛି, ତାର ତଲେ ଦିଆଯାଇଛି ଭ୍ୟୁ ପେମେଣ୍ଟ ଡିଟେଲ୍ସ, ଇନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଆପଣମାନେ ଯଦି ଆଗରୁ ଟଙ୍କାଟା ପାଉଛନ୍, ସିଏମ୍ କିଷାନ ଟଙ୍କାଟା ଥରେ ଦୁଇଥର ଟଙ୍କାଟା ଯଦି ପାଇଛନ୍, ଇନ ଶୋ ହେଇଯିବା ଯେ ଆପଣଙ୍କର କେନ୍ ବ୍ୟାଙ୍କ ଖାତା ଟଙ୍କାଟା ଆସୁଛି। ଆକାଉଣ୍ଟ ନମ୍ବର ବି ଆପଣ ଦେଖବାର୍ ଲାଗି ପାଇପାରିବେ। ତାପରେ ଦେଖତେ ବି ନୂଆ କରି ଆବେଦନଟା କରିଛନ୍ ସିଏମ୍ କିଷାନ ଯୋଜନାରେ, ଆପଣଙ୍କର ଲାଗି କହିବାର୍ ଲାଗି ଚାହୁଁଛେଁ ଯେ ଆପଣମାନେ ଶୀଘ୍ର ଆପଣଙ୍କ ଦୁଇଟା ଡକୁମେଣ୍ଟ ଚେକ୍ କରିଦଉନ୍, ସିଏମ୍ କିଷାନର KYC update ଆଉ ଦୁଇ ନମ୍ବର ରହୁଛି ବ୍ୟାଙ୍କ ଖାତାର DBT number. ଦେଖୁନ୍, ସିଏମ୍ କିଷାନ ଟଙ୍କାଟା ହେଉଛି DBT ମାଧ୍ୟମରେ। ଆପଣମାନେ ଜାଣିଛନ୍ ଠିକ୍ ହିସାବେ, ଯେତେ ବି ସରକାର ଯୋଜନା ମାନେ ଅଛି, ସବୁ ଯୋଜନା ଟଙ୍କା ମାନେ ଆଉଛି ଆଜ୍ଞା DBT ମାଧ୍ୟମରେ। DBT ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଆପଣଙ୍କ KYC ଆଉ ବ୍ୟାଙ୍କ ଖାତା DBT number ଆପଣମାନେ ଚେକ୍ କରନ୍ତୁ। ଯଦି ନାଇଁନ, CSC ସେଣ୍ଟରକୁ ଯାଇକରି KYC କରିଦଉନ୍ କିମ୍ବା ଆପଣ ନିଜର ମୋବାଇଲ ମାଧ୍ୟମରେ ଆପଣ କରିପାରିବେ। KYCଟା ଚେକ୍ ବି କରିପାରିବେ ଆଉ କମ୍ପ୍ଲିଟ୍ ବି କରିପାରିବେ। ଯଦି ବ୍ୟାଙ୍କ ଖାତାରେ DBT ନମ୍ବରଟା ନେଇନ, ଆପଣ ଶୀଘ୍ର ବ୍ୟାଙ୍କକୁ ଯାଇକରି DBT ନମ୍ବରଟା କରିଦଉନ୍ ଆଜ୍ଞା, ଆପଣଙ୍କ ବ୍ୟାଙ୍କ ଖାତାରେ ଆସିଯିବା ପରବର୍ତ୍ତୀ କିସ୍ତି। ଏପର୍ଯ୍ୟନ୍ତ ବି ଦେଖୁନ୍, ସରକାରଟା ଘୋଷଣା ନାଇଁ କରବାର୍ କେତେ ତାରିଖ ଟଙ୍କାଟା ଦିଆଯିବା, କେବେ ମିଲ୍ବା। ଯଦି ଅପଡ଼େଟ୍ଟା ଆସିଯିବା, ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣେଇଦେବି।